ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲ ଟ୍ରେଣ୍ଡିଂ ଓଡ଼ିଆକୁ। ତ ଆଜିର ଯାହା ନ୍ୟୁଜ୍ ଅଛି ସେଇଟା ହେଉଛି ସଲମାନ ଖାନଙ୍କୁ ହେଇଯାଇଛି 5 ବର୍ଷର ସଜା। କାହିଁକି ହେଇଛି ଏଇ ଜିନିଷ? କୃଷ୍ଣସାର ମୃଗ ମାମଲା ବୋଲି କୁହାଯାଉଛି। ତ କ'ଣ ଅଛି ଏଇ ଜିନିଷର ଡିଟେଲ୍ସ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଜଲ୍ଦି ହିଁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ବଟ୍ ତା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ ଏବଂ ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ତାକି ଆପଣଙ୍କୁ ମିଳିପାରିବ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲ ଥ୍ରୁରେ ସବୁ ଅପଡେଟ୍ସ, ଇଭେନ୍ ଯଦି ସଲମାନ ଖାନଙ୍କ ଉପରେ ଆଉ କିଛି ଭିଡ଼ିଓଜ ବି ଆସିଲା ତାହେଲେ ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୁହାଯାଏ 1998 ମସିହା ମାନେ 1998ରେ ଯେତେବେଳେ ଯୋଧପୁରରେ ଚାଲିଥିଲା ହମ୍ ସାଥ ସାଥ ହେ ମୁଭିର ସୁଟିଂ, ସେଇ ଟାଇମ୍ରେ ସେଇଠି କୃଷ୍ଣସାର ମୃଗ ହତ୍ୟାର ବହୁତ ଗୁଡ଼ିଏ କେସ୍ ଆଗକୁ ଆସିଲା। ତ ଏଇସବୁ ଜିନିଷ ଦେଖିଲା ପରେ ଅକ୍ଟୋବର 2 ତାରିଖରେ 1998ର ଦୁଇଟି ମୃଗ ଶିକାରର ଅଭିଯୋଗ ହେଇଥିଲା, ଯେଉଁଥିରେ ଫସିଥିଲେ ସଲମାନ ଖାନଙ୍କ ସହିତ ତବୁ, ସୋନାଲି ବେନ୍ଦ୍ରେ, ସୈଫ ଅଲି ଖାନ ଏବଂ ନୀଲମ। କୁହାଯାଏ କି ଯୋଧପୁରର କନକନି ଗାଁ ଏବଂ କୋଙ୍କଣୀ ଗାଁରେ ହେଇଥିଲା ଏଇ ମୃଗର ଶିକାର। ସେଥିପାଇଁ ଠିକ୍ ଏହାର 10 ଦିନ ପରେ ଅକ୍ଟୋବର 12 ତାରିଖ 1998 ମସିହାରେ ଆମର ସଲମାନ ଖାନ ଗିରଫ ମଧ୍ୟ ହୋଇଥିଲେ ଏବଂ ତାପରେ ସେ 5 ଦିନର ଜେଲର ସଜା ମଧ୍ୟ ଭୋଗିଥିଲେ। ଏଇ କେସ୍ଟି ଏତେ ଜଟିଳ ଥିଲା ଯେ ତାପରେ 2006 ମସିହାରେ 5 ବର୍ଷ ପାଇଁ ପୁଣି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। ତାଙ୍କୁ କୁହାଗଲା କି ସେ କୋର୍ଟର ରାୟ ଅନୁସାରେ 5 ବର୍ଷ ପାଇଁ ଜେଲରେ ରହିବେ, କିନ୍ତୁ ସେତେବେଳେ ସେଇ ସମୟରେ ଗୋଟେ ୱିକ୍ ପାଇଁ ସେ ଜେଲରେ ରହିଥିଲେ। ତାପରେ 2007 ମସିହାରେ ମଧ୍ୟ ସେ 7 ଦିନ ପାଇଁ ରହିଥିଲେ ଜେଲରେ। ତ ଏଇସବୁ ସିଚୁଏସନରୁ ଜଣାପଡ଼ୁଛି କି ଏଇ କେସ୍ଟି ଏତେ ଗମ୍ଭୀର ଥିଲା ଯେ ୟାର ଶୁଣାଣି କରାଯାଇ ପାରୁନଥିଲା। କିନ୍ତୁ ଯାହା ହଉ, ଆଜି ଫାଇନାଲି ଏପ୍ରିଲ 5 ତାରିଖ ପ୍ରାୟ ଦିନ 11:30 ବେଳକୁ ଯୋଧପୁର କୋର୍ଟ ନିଜର ଶୁଣାଣି କରିଛି। ଏହି ଶୁଣାଣିରେ ତବୁ, ସୋନାଲି ବେନ୍ଦ୍ରେ, ସୈଫ ଅଲି ଖାନ, ନୀଲମ ଏଇ 5 ଜଣ ସବୁ ମିଶି ଦୋଷମୁକ୍ତ ହେଇଛନ୍ତି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି କି ସମସ୍ତଙ୍କର ଭାଇଜାନ ସଲମାନ ଖାନ ଭୋଗିବେ 5 ବର୍ଷର ଜେଲ ଦଣ୍ଡ। କୁହାଯାଏ କି ୱାଇଲ୍ଡ ଲାଇଫ ପ୍ରୋଟେକ୍ଟ ଆକ୍ଟ ଅନୁସାରେ ଯଦି ଆପଣ ମୃଗସାରକୁ ହତ୍ୟା କରୁଛନ୍ତି, ବିକ୍ରି କରୁଛନ୍ତି କିମ୍ବା ମାରିକି ଖାଉଛନ୍ତି, ତାହେଲେ ଆପଣଙ୍କ ଉପରେ ଲାଗିପାରେ 1 ବର୍ଷରୁ 6 ବର୍ଷର ଜେଲ ଦଣ୍ଡ, ତା ସହିତ ଜୋରିମାନା ମଧ୍ୟ। ତ ଏହିପରି ପରିସ୍ଥିତିରେ ବହୁତ ଲୋକ ସେ କୋର୍ଟ ଯାଇକି ଏଇ ଜିନିଷର ଯେତେବେଳେ ଚାଲିଥିଲା ସବୁ ପ୍ରୋସିକ୍ୟୁସନ, ସେତେବେଳକୁ ଲୋକ କହୁଥିଲେ କି ବୋଧେ 2 ବର୍ଷର ଜେଲ ହବ, କିନ୍ତୁ ସଲମାନ ଖାନଙ୍କୁ ହେଇଗଲା 5 ବର୍ଷର ଜେଲ। ତ ଏବେ ତାଙ୍କର ଜାମିନ ହେଇପାରିବ ନା ନାହିଁ ସେଇଟା ଦେଖାଯିବ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା, କାରଣ ଏପର୍ଯ୍ୟନ୍ତ ସେଭଳିଆ କିଛି ଆମ ପାଖକୁ ନୋଟିଫିକେସନ ଆସିନି, ସେଭଳିଆ କିଛି କଥା ଶୁଣିବାକୁ ମିଳିନି। କିନ୍ତୁ ଶୁଣାଯାଉଛି କି ଏବେ ହିଁ ନେଇକି ଯାଉଛନ୍ତି ସଲମାନ ଖାନଙ୍କୁ ପୋଲିସର ଜିପ୍ରେ ସେଣ୍ଟ୍ରାଲ ଜେଲକୁ। ସରକାରୀ ଓକିଲ ଏବଂ ସଲମାନ ଖାନଙ୍କ ଓକିଲଙ୍କ ମଧ୍ୟରେ ଦୀର୍ଘ ସମୟର ଲଢ଼େଇ ପରେ ଶେଷରେ ଏଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି କୋର୍ଟ ଏବଂ ଯୋଧପୁରର ସିଜେଏମ୍ କୋର୍ଟର ଏଇ ନିଷ୍ପତ୍ତି ପରେ ଭାଙ୍ଗି ପଡ଼ିଛନ୍ତି ଫ୍ୟାମିଲି, ମାନେ ତାଙ୍କର ପରିବାର, ତା ସହିତ ଫିଲ୍ମ ଇଣ୍ଡଷ୍ଟ୍ରିର ତାଙ୍କର ସାଙ୍ଗମାନେ, ତା ସହିତ ଫ୍ୟାନ୍ସ। ତ ଜଣା ନାହିଁ ଆପଣମାନେ ସଲମାନ ଖାନଙ୍କର ଫ୍ୟାନ୍ ନା ନାହିଁ, କାରଣ ବହୁତ ସମୟରେ ଏମିତି ବି ଶୁଣିବାକୁ ମିଳିଛି କି ବହୁତ ଲୋକ ଏଇ ସିଜେଏମ୍ କୋର୍ଟ ଆଗରେ ଯାଇକି ତାଙ୍କର ବିରୋଧ ମଧ୍ୟ କରିଥିଲେ। ତ ଠିକ୍ ଅଛି, ଜଣା ପଡ଼ିବ କି ନେକ୍ସଟ କ'ଣ ହେଉଛି ତାଙ୍କ ସହିତ। ଏବେ ଫିଲହାଲ ପାଇଁ ତାଙ୍କୁ ଜେଲ୍ ନେଇକି ଯାଉଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ ସଲମାନ ଖାନଙ୍କ ଫ୍ୟାନ୍ ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି କମେଣ୍ଟ ସେକ୍ସନରେ କହି ରଖନ୍ତୁ, ତାଙ୍କ ପାଇଁ କିଛି ମେସେଜ ଦେଇ ରଖନ୍ତୁ। ଆମେ ପ୍ରେ କରିବା କି ଏଇ ଜିନିଷ ଯୋଉ ହେଇଛି ତାଙ୍କୁ ଜାମିନ ମିଳିଯାଉ ୟା ଫିର୍ ଯାହା ବି ହଉ, କାରଣ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଥିବ, ଫିଲ୍ମସ୍ ଥିବ, ଯାହା ଏବେ ପାଣିରେ ପଡ଼ିବାକୁ ଯାଉଛି। କାରଣ ଏଇ ଜିନିଷ ତାଙ୍କ ଫିଲ୍ମ କ୍ୟାରିୟର ଉପରେ ଏବେ ଗୋଟିଏ ବହୁତ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ଲାଷ୍ଟରେ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲ, ଦେନ୍ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କୁ ମିଳିପାରିବ ଆହୁରି ହିଁ ଇଣ୍ଟରେଷ୍ଟିଂ ଏବଂ ଲାଟେଷ୍ଟ ଅପଡେଟ୍ସ ଚଟପଟା ନ୍ୟୁଜ୍ ଯେଉଁ ରହୁଛି, ବଲିଉଡ଼ ହଉ ୟା ଫିର୍ କେଉଁ ବି ଜିନିଷର ହଉ। ତା ସହିତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ ଭିଡ଼ିଓ, ତାହେଲେ ଡେଫିନେଟଲି ଆମର ଡେସ୍କ୍ରିପସନରେ ଯାଇକି ଦେଖିପାରିବେ, ନାଇଁ ତ ଆମର ସ୍କ୍ରିନ୍ ଉପରେ ବି ଆସିଯାଉଥିବ, ଆପଣ ଚାହିଁଲେ ସେଇଠୁ କ୍ଲିକ୍ କରିକି ଡାଇରେକ୍ଟଲି ଦେଖିପାରିବେ। ଆପଣମାନେ ଆମକୁ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ, ଟ୍ରେଣ୍ଡିଂ ଓଡ଼ିଆରେ ଆମେ ଅଛୁ। ଟ୍ୱିଟରରେ ବି ଆପଣମାନେ ଆମକୁ ଫଲୋ କରିପାରିବେ, ସେଇଠି ଶ୍ୟାମା ସମର୍ପିତାଙ୍କ ନାଁରେ ମୁଁ ଅଛି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଭିଡ଼ିଓ ଦେଖିଥିବା ପାଇଁ thank you so much. Jay Jagannath.